ଘର କାମ କ'ଣ କ'ଣ କର?
ମତେ କ'ଣ ଆସୁଛି କହିଲେ ମତେ ରୋଷେଇ କରି ଆସିବ।
ରୋଷେଇ ଆସିଛି?
ହଁ, ଖାଲି ମାନେ ଏତେ ବି ନାହିଁ, ମତେ ରୁଟି ଆସିଛି।
କ'ଣ କର ରୋଷେଇ? କାହାଠୁ ଶିଖିଲ?
ମାମା।
ମତେ ରୁଟି କରି ଆସିଛି ଯେ ମୁଁ କଲାବେଳକୁ ଚେପାଟୁଲା ହେଇଯାଉଛି।
ଆଚ୍ଛା, ହଁ। 11 ପଣିକିଆରେ ଯେତେବେଳେ ବନେଇଲ, କହିଲ କି ମାଲକାନଗିରି ଯାଇଥିଲ, ମାଳିରେ ସବୁ ଡ୍ରେସ୍ ତାଙ୍କର ମାଳି ପିନ୍ଧିକି ସବୁବେଳେ ରୁହନ୍ତି, ବହୁତ କଷ୍ଟ ହେଇଥିଲା ସେ ସମୟରେ, ତାର ଅଭିଜ୍ଞତା କ'ଣ କେମିତି?
ମାନେ ମାଳି ଗୁଡ଼ା ତ ଭାରି ଥିଲା, ଆମେ କରିଥିଲୁ ଭାରି ହେଇକି ବେକ ବଙ୍କା ହେଇଯାଇଥିଲା। ତା ସହିତ ପୁଣି ସେଠି ଉପରେ ପୁରା ଘାଟି ଉପରେ ସେମାନେ ରୁହନ୍ତି, ସେଠି ସେମାନଙ୍କର ପୁଣି ଘର ଅଛି, ତା ସହିତ ସେଠି ଚାଷ ସହିତ ତାଙ୍କର କ'ଣ ଛେଳି ରଖିଛନ୍ତି, ଗାଈ ରଖିଛନ୍ତି ସବୁ। ତା ଭିତରୁ ଗୋଟେ କୁନି ଛେଳିଟେ ଧରିକି ପ୍ରୀତି ଗାଇଥିଲା।
ଆଚ୍ଛା
ହଁ, ଛେଳି ଧରିଥିଲେ। ଆଉ ଗୋଟେ ଆମର ଅଛି ଚତୁର୍ଥ ଶ୍ରେଣୀରେ, ସେମାନେ ଆମ ଭାଇ ଭଉଣୀ, ସେଇଟା ବଣ୍ଡା ମାନେ ସେମାନଙ୍କ ବିଷୟରେ କହିଛନ୍ତି। ଆଉ ସତରେ ମାନେ ସେ ପାହାଡ଼ ଏତେ ଉଚ୍ଚ ଯେ ଆଖି ପାଇବନି ତଳକୁ। ଆଉ ତା ଦେହରେ ଛେଳି ଗୋଡ଼ା ବି ଧରିଥିଲୁ, ସେମାନଙ୍କ ସହ ବି ମିଶିଥିଲୁ ଆମେ।
11 ପଣିକିଆଟା ସୁଟିଂ ସହିତ ଏମିତି ମିଶେଇକି କଲେ 5 ଦିନ ଲାଗିଥିଲା। ଆଉ ବହି ଗୀତ, ବହିର ଗୋଟେ ସବଜେକ୍ଟ ସ୍ୱତନ୍ତ୍ର ଆମେ କରିଥିଲୁ ଚତୁର୍ଥ ଶ୍ରେଣୀର ପୁରା। ଆଉ ଥରେ ସେ ବଣ୍ଡା ଘାଟିକୁ ଯାଇକି 2 ଥର ସ୍କୁଲ ପାଇଁ ଆମେ କରିଥିଲୁ।
ଆଚ୍ଛା
ସେମାନେ ଆମ ଭାଇ ଭଉଣୀ, ତା ଦେହରେ ବଣ୍ଡା ଲୋକମାନଙ୍କର ଉପରେ ପୁରା ଲେଖା ଅଛି, ତାକୁ କହିଥିଲୁ
ଆଚ୍ଛା, ମାନେ ପୁରା ସୁଟିଂ ପୁରା ବହୁତ ଦିନ ପର୍ଯ୍ୟନ୍ତ ସେଠି ତମେ ଦି ଜଣ କରିଥିଲ। ଗୋଟେ ହଉଛି 11 ପଣିକିଆ ଉପରେ, ଗୋଟେ ଆମେ ଭାଇ ଭଉଣୀ, ସେମାନେ ଆମେ ଭାଇ ଭଉଣୀ।
ସେମାନେ ଆମ ଭାଇ ଭଉଣୀ।
ଆଚ୍ଛା, ପ୍ରୀତି ସୁଲଗ୍ନା, ଶ୍ରୁତି ସୁଲଗ୍ନା, ଯେତେବେଳେ 2 ପଣିକିଆ ଭାଇରାଲ ହେଲା, ଲୋକମାନେ କହିଲେ କି ଆମକୁ 3 ପଣିକିଆ ଦରକାର, 3 ପଣିକିଆ ଟିକେ ସୁଟ୍ କଲେ ଭଲ ହବ। ତ ତାପରେ ପରେ ଯେମିତି ଆଉ ପଣିକିଆ ଧୀରେ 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 କରିଚାଲିଲ, କେମିତି କଣ ଲୋକପ୍ରିୟତା ଯେତେବେଳେ ବଢିଲା, ଲୋକମାନେ ତମକୁ ଚିହ୍ନିଲେ, କେମିତି ଲାଗିଲା ନିଜକୁ?
ଭଲ ଲାଗିଲା ଆଉ ଲୋକମାନେ ବି ଆମକୁ ପସନ୍ଦ କଲେ। ଆଉ ଆମର ବି ହେଲେ ପଣିକିଆ ବଢ଼ି ବଢ଼ିଗଲା, ଆଉ ସେମାନେ ବି କହିଚାଲିଲେ। ଆଉ ସେଇଟା ଆମର ଗୋଟେ କାମ ହେଇଗଲା ଯେ 25 ଯାଇକି ପଣିକିଆ ଶେଷ କରିବୁ।
25 ଯାଏଁ ପୁରା ଟାର୍ଗେଟ ରହିଲା ଶେଷ କରିବାକୁ। ଆଚ୍ଛା, ତମେ ଯେତେବେଳେ 6 ପରେ ଏଣ୍ଟ୍ରି କଲ?
ହଁ, ଆମେ ଯେତେବେଳେ 6 ପଣିକିଆଟେ କରିଥିଲୁ, ତାପରେ ବି 6 ପଣିକିଆ କରିସାରିଲା ପରେ ବି ଲୋକମାନେ ପସନ୍ଦ କଲେ। ଆଉ ସେତେବେଳେ ମୁଁ ସ୍କୁଲ ଯାଉଥିଲି, ଲକଡାଉନ ପରେ ପରେ ସେଇଟା ହେଇଥିଲା। ସ୍କୁଲ ଯାଉଥିଲି ଯେଉଁ, ସେଇଠି ସାଙ୍ଗମାନେ ବହୁତ ଆସିଥିଲେ। ସେ ସାଙ୍ଗମାନେ ବି ଦେଖିଥିଲେ ଆମକୁ, ଖୁସି ହେଲେ। ତାପରେ ସେ ସାଙ୍ଗମାନେ ବି କହିଲେ ଯେ ଆମେ ବି କରିବୁ, ଆଉ ଆମେ ବି କହିଲୁ ଯେ ଆସ ଆମେ ସମସ୍ତେ ମିଶିକି କରିବା।
ଆଚ୍ଛା,
ତା ପରଠୁ 7 ପଣିକିଆରେ ମୁଁ, ପ୍ରୀତି ଆଉ ଆମ ସାଙ୍ଗ ସୁଲଗ୍ନା ଆସିଲେ।
ମାନେ ସମସ୍ତେ ମିଶି ମିଶିକି କଲ, ମିଳିମିଶିକି କଲ ସମସ୍ତେ। ଆଚ୍ଛା, ତମ ସାଙ୍ଗମାନେ ତମକୁ ଦେଖିକି କଣ କୁହନ୍ତି କି ଆମେ ତ ମୋବାଇଲରେ ଦେଖିଲୁ, ତୁ ବଢିଆ ଗାଉଥିଲୁ, କହିନାହାନ୍ତି କେବେ?
ହଁ, ଏମିତି ବି କୁହନ୍ତି ଯେ ଆମେ ତମକୁ ଦେଖିଛୁ ଆଉ ତମେ ବି ଗୀତ। ଆଉ ଆମ ମାନେ ଖାଲି ବଡ଼ ପିଲା ତ ନୁହେଁ, ଛୋଟ ପିଲାମାନେ ବି ତ ଯିବା ଦରକାର। ସେଇଥିପାଇଁ ଆମର କ୍ଲାସ୍ର ନହେଲେ ଆମର ସ୍କୁଲରେ ବି କିଛି ପିଲା ଯାଇଥିଲେ, ଛୋଟ ପିଲା ସବୁ ଯାଇଥିଲେ।
ସମସ୍ତେ ମିଶିକି ପଣିକିଆ ସହିତ ସର୍ଟ ଫିଲ୍ମ ବି କରିଛନ୍ତି ସବୁ ସାଙ୍ଗମାନେ ମିଶିକି, ବଡ଼ ସାଙ୍ଗମାନେ ଆଉ ମୋ କ୍ଲାସ୍ର ସାଙ୍ଗମାନେ, ତା ସାଙ୍ଗମାନେ।
ଆଚ୍ଛା, ଆଉ ପ୍ରୀତି ସୁଲଗ୍ନା, ତମକୁ ଆଉ କଣ କଣ କରିବାକୁ ଭଲ ଲାଗେ ପାଠ ପଢିବା ଛଡା, ଗୀତ ଗାଇବା ଛଡା?
ମୋତେ ଚିତ୍ର ଆଉ ଘର କାମ।
ଘର କାମ କଣ କଣ କର?
ମୋତେ କ'ଣ ଆସୁଛି କହିଲେ ମୋତେ ରୋଷେଇ କରି ଆସିବ।
ରୋଷେଇ ଆସିଛି?
ହଁ, ଖାଲି ମାନେ ଏତେ ବି ନାହିଁ, ମୋତେ ରୁଟି ଆସିଛି।
କଣ କର ରୋଷେଇ? କାହାଠୁ ଶିଖିଲ?
ମାମା।
ମାମାଙ୍କଠୁ। ତମକୁ?
ମତେ ରୁଟି କରି ଆସିଛି ଯେ ମୁଁ କଲାବେଳକୁ ଚେପାଟୁଲା ହେଇଯାଉଛି।
ଆଚ୍ଛା, ତମେ ପୁରା ଗୋଲ ଗୋଲ କରୁଛ,
ତାର ଅଭ୍ୟାସ ହେଇଗଲାଣି, ସେ ଗୋଲ ଗୋଲ କରୁଛି।
ଗୋଲ ଗୋଲ କରିଦଉଛ?
ଆଜ୍ଞା।
ଆଚ୍ଛା,
ଆଉ ମୋର କଲାବେଳକୁ ସବୁବେଳେ ଚେପାଟୁଲା, ତା ମୁଁ ଜମା କରୁନି।
ମାନେ ତମେ ଦି ଜଣ ଏତେ ପରିଶ୍ରମ କରିକି ବହୁତ ଆଡେ ବୁଲି ବୁଲି ଭିଡ଼ିଓ କରୁଛ, ଭିଡ଼ିଓ ବନଉଛ, ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ଏ ଯୋଉ ଶ୍ରେୟ ସବୁ ବା ଯୋଉ ସବୁ ଭଲ ପାଇବା ଶ୍ରେୟ ଲୋକମାନେ ପ୍ରଶଂସା କରୁଛନ୍ତି, କାହାକୁ ଦବାକୁ ଚାହିଁବ? ମାନେ ଇ ପଛରେ କିଏ ହକଦାର?
ବାପା ମା ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗ ସୁଲଗ୍ନା।
ଆଉ ଘର କାମରେ ହେଲେ ଖାଲି ଘର କାମ ବି ନୁହେଁ, ମୋ ଦିଦି ଆଉ ମୋତେ ବାବା ଏଡ଼ିଟିଂ ବି କରି ଆସିବ। ଆଉ ଆମେମାନେ ଭଏସ୍ ଡବିଂ ବି ଦେଇଥାଉ ସବୁ କାର୍ଟୁନ୍ ସିରିଏଲ୍ ମାନଙ୍କଠୁ।
ଆଚ୍ଛା, ବଢିଆ କଥାଟେ କହିଲେ, ଏଡିଟିଂ ଯୋଉ ତମେ ଯେତେବେଳେ ସୁଟ୍ କରିକି ଆସ, ଏଡିଟିଂ କୋଉଥିରେ କର? ଘରେ କିଏ କରନ୍ତି ନା ନାଇଁ ନିଜେ କର?
ଏଡିଟିଂଟା ପ୍ରିମିୟରରେ ହୁଏ, ବାବା ବେଳେବେଳେ ତା ଦେହରେ ହେଲ୍ପ କରନ୍ତି ଆଉ ଆମକୁ ବି ଶିଖାନ୍ତି। ଆଉ ବେଳେବେଳେ ବାବାଙ୍କର ଭାଇ ଯିଏ, ସିଏ ବି ଆସିକି କରନ୍ତି।
ଆଉ ବାବା ଯେତେବେଳେ କରନ୍ତି ସେତେବେଳେ ଆମକୁ ଶିଖେଇ ଦିଅନ୍ତି, ଆମେ ବି ତା ଦେହରେ ବସିକି ଏଡ଼ିଟିଂ କରୁ।
ମାନେ ଏଡିଟିଂ ନିଜେ କରିଦିଅ?
ହଁ, କରୁଛୁ।
ଆଚ୍ଛା, ଆଉ ଭଏସ୍ ଡବିଂ?
ଭଏସ୍ ଡବିଂ ବି ଆମକୁ ମାନେ ଝିଅ ପିଲା ଭଏସ୍ ବି ଦେବେ। ଆଉ ମୋ ହିସାବରେ ଦୁଇଟା କ୍ୟାରେକ୍ଟର ମିଳିଥିଲା, ଗୋଟେ ତ ମୋ ଭଳିଆ ଜମା ନୁହେଁ, ଆଉ ଗୋଟେ ମୋ ଭଳିଆ ପୁରା, ମାନେ ମୋ ଦିଦି କହିଥିଲେ।
ଆଚ୍ଛା।
ହଁ, ମାନେ ସେ କାର୍ଟୁନଟା ହେଉଛି ଶଙ୍କରା, ଯେଉଁଥିରେ କି ଦୁଇଟା ନୂଆ କ୍ୟାରେକ୍ଟର ଆସିଥିଲା। ହେଉଛି ଗୋଟେର ନାଁ ହେଉଛି ପୋଟଳ, ଆଉ ଗୋଟେ ନାଁ ଟେଙ୍ଗ।
ଟେଙ୍ଗ।
ଟେଙ୍ଗଟା ହେଉଛି ସବୁଠୁ ପତଳା ଆଉ ପୋଟଳଟା ହେଉଛି ସବୁଠୁ ମୋଟା। ତ ମୁଁ କହିଥିଲି ଯେ ଗୋଟେ ହେଉଛି ତୋ ଭଳିଆ ଆଉ ଗୋଟେ ହେଉଛି ତୋ ଭଳିଆ ନୁହେଁ। ଯେଉଁଟା ହେଉଛି ମୋଟାଟା ହେଉଛି ତୋ ଭଳିଆ ନୁହେଁ, ଟେଙ୍ଗଟା ହେଉଛି ତା ଭଳିଆ।
ଆଚ୍ଛା, ୟୁଟ୍ୟୁବରେ ଯେତେବେଳେ ପ୍ରଥମ ପଣିକିଆ ପକେଇଲ, ତାପରେ ଲୋକ ମାନେ ଭଲ ପାଇବା ଦେଲେ, ସବସ୍କ୍ରାଇବର ବଢ଼ିଲେ। ଏବେ କେତେ ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବରେ?
ଏବେ ମନେ ନାହିଁ।
ଏବେ 2,70,000 ଅଛନ୍ତି।
2,70,000 ଅଛନ୍ତି।
ହଁ।
ମାନେ ତମେ ଟାର୍ଗେଟ ରଖିଛ 25 ପଣିକିଆ ଯାଏଁ ଯିବା ପାଇଁ।
ହଁ।
ତ ସବୁ ପଣିକିଆରେ ସୋସିଆଲ ମେସେଜ ରହି ରହି ଆସୁଛି। ଆଗକୁ କ'ଣ କରିବ ବୋଲି ଭାବିଛ 18, 18, 19 ପଣିକିଆରେ?
19 ପଣିକିଆରେ ହେବାକୁ ଯାଉଛି।
ଆମର ଅଛନ୍ତି ଲୁହାର ମଣିଷ,
ଲୁହାର ମଣିଷ ଯିଏ,
ତାଙ୍କ ବିଷୟରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ବିଷୟରେ ଆମେ ଏବେ ଡବିଂ ଚାଲିଛି, ସେଇଟା ସୁଟିଂ ହେଇନାହିଁ।
ସେଇଟା ସୁଟିଂ ହେଇନି, ତାଙ୍କ ବିଷୟରେ କରିବୁ, ସେଇଟା ଡବିଂ ଚାଲିଛି।
ଆଚ୍ଛା,
ଆଉ ଗୋଟେ ସେଇଟା ନହେଲେ, ସେଇ ସବଜେକ୍ଟ ନହେଲେ ଆଉ ଗୋଟେ ସବଜେକ୍ଟ କରିକି ଆଉ ଥରେ ଡବିଂ କରିକି କରିବୁ। ଦୁଇଟା ଏବେ ଅଛି।
ମାନେ ପେଣ୍ଡିଙ୍ଗ ଅଛି, ହବାର ଅଛି ଆଗକୁ।